ଆଉ ଟେଷ୍ଟ ଖେଳିବେନି ଇଂଲଣ୍ଡ ମହିଳା ଟିମ୍ର ଷ୍ଟାର ଅଲରାଉଣ୍ଡର କ୍ୟାଥରିନ୍ ବ୍ରଣ୍ଟ। ଦୀର୍ଘ 17 ବର୍ଷରୁ ଅଧିକ ସମୟ ଧରି ଟେଷ୍ଟ କ୍ରିକେଟ ସହ ଜଡ଼ିତ ରହିବା ପରେ ଶନିବାର ବ୍ରଣ୍ଟ ଅବସର ଘୋଷଣା କରିଛନ୍ତି। 2004 ମସିହାରେ ସେ ଇଂଲଣ୍ଡ ପାଇଁ କ୍ରିକେଟର ସବୁଠାରୁ ଲମ୍ବା ଫର୍ମାଟରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଡେବ୍ୟୁ କରିଥିଲେ। କ୍ୟାଥରିନ୍ ବ୍ରଣ୍ଟ ନିଜର ଶେଷ ଟେଷ୍ଟ ମ୍ୟାଚ୍ ଚଳିତ ବର୍ଷ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିଥିଲେ। 17 ବର୍ଷ ମଧ୍ୟରେ 14ଟି ଟେଷ୍ଟ ଖେଳି ସେ 51ଟି ୱିକେଟ୍ ଦଖଲ କରିଛନ୍ତି। କ୍ୟାଥରିନ୍ ତିନିଥର 5 କିମ୍ବା ତାଠାରୁ ଅଧିକ ୱିକେଟ୍ ନେବା ସହ ଥରେ ଚାରିଟି ୱିକେଟ୍ ନେଇଥିଲେ। 69 ରନ୍ ବିନିମୟରେ 6 ୱିକେଟ୍ ହାସଲ କରିବା ହେଉଛି ତାଙ୍କର ଶ୍ରେଷ୍ଠ ବୋଲିଂ ଫିଗର। 2009 ଜୁଲାଇରେ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ସେ ସର୍ବଶ୍ରେଷ୍ଠ ବୋଲିଂ କରିଥିଲେ। ଟେଷ୍ଟରୁ ଅବସର ନେଇଥିଲେ ମଧ୍ୟ ସେ ପୂର୍ବ ଭଳି ଇଂଲଣ୍ଡ ପାଇଁ ଟି-20 ଓ ଦିନିକିଆ ମ୍ୟାଚ୍ ଖେଳିବା ଜାରି ରଖିବେ। 36 ବର୍ଷିୟା କ୍ୟାଥରିନ୍ ବ୍ରଣ୍ଟ ନିକଟରେ ନିଜର ସାଥୀ ଖେଳାଳି ନାଟାଲି ସ୍କିଭରଙ୍କୁ ବିବାହ କରିଛନ୍ତି। ଏହା ଏକ ସମଲିଙ୍ଗୀ ବିବାହ ଥିଲା। 2019ରେ ଏମାନଙ୍କର ନିର୍ବନ୍ଧ ହୋଇଥିଲା, କିନ୍ତୁ କରୋନା ପାଇଁ ବହୁ ବିଳମ୍ବରେ ଅର୍ଥାତ୍ ଚଳିତ ବର୍ଷ ମେ ମାସରେ ଉଭୟ ବିବାହ କରିଛନ୍ତି। 2017ରେ ଇଂଲଣ୍ଡ ମହିଳା ଟିମ୍ ଦିନିକିଆ ବିଶ୍ୱକପ୍ ଜିତିଥିଲା। ଏହି ଟିମ୍ରେ ସ୍କିଭର ଓ ବ୍ରଣ୍ଟ ରହିଥିଲେ। 2022 ଦିନିକିଆ ବିଶ୍ୱକପ୍ରେ ବି ଦୁହେଁ ଖେଳିଥିଲେ, କିନ୍ତୁ ଇଂଲଣ୍ଡ ଫାଇନାଲରେ ଅଷ୍ଟ୍ରେଲିଆଠାରୁ ଉପବିଜେତା ହୋଇଥିଲା। ସ୍କିଭର ଓ ବ୍ରଣ୍ଟ ଇଂଲଣ୍ଡ ମହିଳା ଟିମ୍ର ନିୟମିତ ସଦସ୍ୟା। ବ୍ରଣ୍ଟ ଜଣେ ଷ୍ଟାର ବୋଲର ହୋଇଥିବା ବେଳେ ସ୍କିଭର ହେଉଛନ୍ତି ଜଣେ ଦକ୍ଷ ବ୍ୟାଟର। 2022 ବିଶ୍ୱକପ୍ ଫାଇନାଲରେ ସ୍କିଭର 121 ବଲ୍ରୁ 148 ରନ୍ର ବିସ୍ଫୋରକ ଇନିଂସ ଖେଳିଥିଲେ। ଟେଷ୍ଟ କ୍ରିକେଟରୁ ଅବସର ନେବା ନିଷ୍ପତ୍ତି ତାଙ୍କ ପାଇଁ ଆଦୌ ସହଜ ନଥିଲା ବୋଲି କହିଛନ୍ତି କ୍ୟାଥରିନ୍ ବ୍ରଣ୍ଟ। ସେପଟେ ବ୍ରଣ୍ଟଙ୍କ ଅବସର ସହ ଗୋଟିଏ ଯୁଗର ପରିସମାପ୍ତି ଘଟିଲା ବୋଲି କହିଛି England Cricket Board. Bureau report, Odisha Bhaskar.